ଦର୍ଶକ ବନ୍ଧୁ, ଯେଉଁଠି ମଣିଷ ପଶୁ ପାଲଟି ଯାଉଛି, ଯେଉଁଠି ମଣିଷ ରାକ୍ଷସ ହୋଇଯାଉଛି, ଯେଉଁଠି ମଣିଷ ସମ୍ପତ୍ତି ପାଇଁ ନିଜ ନିଜ ଭିତରେ ରକ୍ତ ବୁହାଉଛି, ସେଠି କିନ୍ତୁ ଆଜ୍ଞା ଗୋଟିଏ ନିଆରା ଦୃଶ୍ୟ ଦେଖିବାକୁ ମିଳିଛି। ଯେଉଁଠି ମଣିଷ ମଣିଷକୁ ଆଡ଼ ଆଖିରେ ଚାହୁଁନି, ସେଇ ଦେଶରେ ଆଜ୍ଞା ଏମିତି କିଛି ଅଛନ୍ତି ଯେଉଁମାନେ ପକ୍ଷୀ ପାଇଁ ନିଜ ଜୀବନକୁ ଉତ୍ସର୍ଗ କରିଦେଇଛନ୍ତି। ହଁ ଆଜ୍ଞା, ଇଏ ହେଉଛନ୍ତି ଚିନ୍ମୟୀ। ଚିନ୍ମୟୀ ପକ୍ଷୀଙ୍କୁ ପୁରା ନିଜର ସନ୍ତାନ ଭଳି ପାଳନ୍ତି। ପକ୍ଷୀଙ୍କ ପାଇଁ ନିଜ ଜୀବନକୁ ଉତ୍ସର୍ଗ କରିଦେଇଛନ୍ତି।
ଆଜି ଏଇ ଆମେ ଚିନ୍ମୟୀ ମ୍ୟାଡ଼ାମଙ୍କ ସହିତ ମିଶି ଯେଉଁ ଶୀତକୁ ପାଥେୟ କରି, ଏବେ ଯେମିତି ଶୀତ ବଳବତୀ ମାତ୍ରାରେ ହେଉଛି, ସେଥିପାଇଁ ପକ୍ଷୀମାନଙ୍କର ଗୋଟେ ବସା କରିକି ମ୍ୟାଡ଼ାମଙ୍କ ଦ୍ୱାରା 1000 ପକ୍ଷୀମାନଙ୍କୁ ବସା କରି ତାକୁ ବିଭିନ୍ନ ଜଙ୍ଗଲରେ ବିଭିନ୍ନ ଜାଗାରେ ଆମେ ଯେଉଁଟା ଦେଇଛୁ, ସେଇଟା ପରିବେଶର ପକ୍ଷୀମାନଙ୍କୁ ଆଧାରିତ କରି ବହୁତ କିଛି ଯେମିତି ଶୀତରୁ ରକ୍ଷା ପାଇବା ପାଇଁ ତାଙ୍କୁ କରିଛୁ।
ଛେଣ୍ଡିପଦା ବ୍ଲକର ଇଏ ହେଉଛନ୍ତି ଚିନ୍ମୟୀ ଦାସ। ସେ ଜଣେ ସମାଜସେବୀ। ପ୍ରକୃତିର ସନ୍ତୁଳନ ପାଇଁ ନିଆରା ଉଦ୍ୟମ କରିଛନ୍ତି। ଗାଁକୁ ଫେରିବ ବାଇ ଚଢେଇ। ପ୍ରକୃତିର କୋଳରେ ଅସୁରକ୍ଷିତ ହୋଇପଡ଼ିଛନ୍ତି ପକ୍ଷୀ। ବିଭିନ୍ନ ମନୁଷ୍ୟକୃତ କାର୍ଯ୍ୟ ପାଇଁ ଏବେ ପକ୍ଷୀଙ୍କ ବଂଶ ବିପଦରେ ପଡ଼ିଥିବା ବେଳେ ଚିନ୍ମୟୀ କିନ୍ତୁ ପକ୍ଷୀଙ୍କୁ କୋଳେଇ ନେଇଛନ୍ତି। ସେମାନଙ୍କୁ ଲାଳନ ପାଳନ କରିବା ସହିତ ନିଜ ସନ୍ତାନ ପରି ସ୍ନେହ କରିଛନ୍ତି।
ନମସ୍କାର, ମୁଁ ଚିନ୍ମୟ ଦାସ। ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ଦୀର୍ଘ 15 ବର୍ଷ ଧରିକିରି ମୁଁ ଯେଉଁମାନେ ଜୀବଜନ୍ତୁ ଅଛନ୍ତି ତାଙ୍କୁ ସୁଦୀର୍ଘ ପାହାଡ଼ ଉପରେ ପାଣି ଦେବାର ବ୍ୟବସ୍ଥା କରେ ଆଉ ବସା ମଧ୍ୟ ବାନ୍ଧିକିରି ପକ୍ଷୀମାନଙ୍କୁ କିଭଳି ଭାବେ ପକ୍ଷୀମାନେ ସୁରକ୍ଷିତ ରହିପାରିବେ ସେ ବିଷୟରେ ମଧ୍ୟ ନିଜେ ପକ୍ଷୀ ବସା ସଂଗ୍ରହ କରିକିରି କରିବା ଏବଂ କିଣିକିରି ଆଣି କରିବା, ଏସବୁ ବିଭିନ୍ନ ଜଙ୍ଗଲରେ ଲଗାଉଛି। ଜନସାଧାରଣଙ୍କୁ ଖାଲି ମୁଁ ନିବେଦନ କରିବି ଯେ ସମସ୍ତେ ଏଇ ଭଳିଆ କଲେ, ଆପଣମାନେ ଜାଣନ୍ତି ଯେ ଛେଣ୍ଡିପଦା ଜଙ୍ଗଲରେ ମୁଁ ଏବେ ଠିଆ ହେଇଛି। ତେଣୁ ଛେଣ୍ଡିପଦାରେ ଯେହେତୁ ଗଛ ସବୁ କଟା ହେଇଗଲାଣି କଳକାରଖାନା ଯୋଗୁଁ, ବିଶେଷ ଭାବରେ ପକ୍ଷୀ ଏବଂ ଅନ୍ୟାନ୍ୟ ଜୀବଜନ୍ତୁଙ୍କର ମଧ୍ୟ ବ୍ୟାଘାତ ଘଟିଛି। ତେଣୁ ସେଇ ହିସାବରେ ଆମେମାନେ ପକ୍ଷୀମାନଙ୍କୁ ଯଦି ଆମେ ବଞ୍ଚିବା, ପରିବେଶର ସନ୍ତୁଳନ ପାଇଁ ସମସ୍ତେ ପରିପୂରକ, ପରସ୍ପର ପରିପୂରକ। ତେଣୁ ସେମାନେ ବଞ୍ଚିଲେ ଆମେ ବଞ୍ଚିବା, ଆମେ ବଞ୍ଚିଲେ ଜୀବଜଗତ ବଞ୍ଚିବ, ଏଇ ଟାଇପ୍ର ଚାଲିଛି।
ଦର୍ଶକ ବନ୍ଧୁ, ବହୁ ପ୍ରଜାତିର ପକ୍ଷୀ ଏବେ ବିଲୁପ୍ତ ଅବସ୍ଥାରେ। ଏବେ ପକ୍ଷୀଙ୍କର ଆଉ କିଚିରି ମିଚିରି ଶବ୍ଦ ଶୁଭୁନି। ଆଉ ସେଇଥିପାଇଁ ତ ଚିନ୍ମୟୀ କିଛି ନିଆରା ରାସ୍ତା ଭାବିଛନ୍ତି। ଏବେ ପକ୍ଷୀ ପ୍ରେମରେ ପଡ଼ି ବସା ତିଆରି କରୁଛନ୍ତି। ହଁ ଆଜ୍ଞା, ଛେଣ୍ଡିପଦା ବ୍ଲକରେ ଜଙ୍ଗଲ କାଟିବା ସହିତ ପ୍ରଦୂଷଣ ବଢ଼ିବାରେ ଲାଗିଛି। ଆଉ ଏହାର ସିଧାସଳଖ ପ୍ରଭାବ ପରିବେଶ ଉପରେ ପଡୁଛି। ମଣିଷ ଏହାର ପ୍ରଭାବ ଅନୁଭବ କରୁଥିବା ବେଳେ ପକ୍ଷୀମାନେ ବିପଦ ମୁହଁକୁ ଠେଲି ହୋଇଯାଉଛନ୍ତି। ବିଭିନ୍ନ ଜଙ୍ଗଲ ଇଲାକାରେ ବହୁ ପ୍ରଜାତିର ପକ୍ଷୀ ଏବେ ବିଲୁପ୍ତ ଅବସ୍ଥାରେ। ସେହିପରି ଗାଁର ତାଳଗଛ ନଷ୍ଟ ହେବା ପରେ ବାଇ ଚଢ଼େଇ ବସା ବିପଦରେ ପଡ଼ିଛି। ତେବେ ଏହି ଘଡ଼ିସନ୍ଧି ମୁହୂର୍ତ୍ତରେ ପରିବେଶ ବନ୍ୟଜନ୍ତୁଙ୍କ ସୁରକ୍ଷା ପାଇଁ ଚିନ୍ମୟୀ ଦାସ ଆଉ ଦୁଇ ପାଦ ଆଗକୁ ବଢ଼ିଛନ୍ତି। ପକ୍ଷୀଙ୍କ ପାଇଁ ସେ ଏବେ ଅଣ୍ଟା ଭିଡ଼ିଛନ୍ତି। ସେ ନିର୍ମାଣ କରିଥିବା ସେବାଶ୍ରମରେ ଏବେ ପକ୍ଷୀଙ୍କ ପାଇଁ କୃତ୍ରିମ ବସା ପ୍ରସ୍ତୁତ କରୁଛନ୍ତି। ଦୀର୍ଘଦିନ ହେବ ଜଙ୍ଗଲରେ ପଶୁ ପକ୍ଷୀ ପିଇବା ପାଇଁ ପାଣିର ସୁବିଧା କରାଯାଇଛି ଏବଂ ଏଥର 1000 କୃତ୍ରିମ ବସା ତିଆରି କରାଯାଇଛି। ଏ ବସା ବଣ ଜଙ୍ଗଲରେ ଲଗାଇବା ପାଇଁ ସେବାଶ୍ରମର ଅନ୍ତେବାସୀ ମାଟିରେ ତିଆରି ବସା ଲଗାଇବା ପାଇଁ ଯୋଜନା ରଖିଛନ୍ତି। ଆଉ ଚିନ୍ମୟୀଙ୍କ ଏଭଳି ପ୍ରୟାସକୁ ଦେଖି ସବୁରି ମହଲରେ ସାଧୁବାଦ ଉଠୁଛି।
ନାଇଁ, ବିଭିନ୍ନ ଜଙ୍ଗଲ, ତାଳଚେର ହେଲା, ଜରପଡ଼ା ଜଙ୍ଗଲ ହେଲା, ଜେରେଙ୍ଗ ହେଲା, ସେ ବିଭିନ୍ନ ଜଙ୍ଗଲରେ ମୁଁ କରିଛି। ଆଜି ଛେଣ୍ଡିପଦାରେ ଆମେ ମୋ ଭାଇମାନେ ସବୁ ମିଶିକିରି, ସବୁ ଭାଇମାନେ ମିଶିକି ସବୁ କଲୁ। ମାନବ ସେବା ଚାରିଟେବଲ୍ ଟ୍ରଷ୍ଟ ତରଫରୁ ଆମର ଏମିତି ଏବେ 1000 ପକ୍ଷୀର ବସା ଲଗାଯାଇଛି। ଆହୁରି ଆଗକୁ ବହୁତ କରୁଛୁ, ଚେଷ୍ଟା କରୁଛୁ ଆହୁରି ଯେମିତି ଯେଉଁ ଯେଉଁ ଜାଗାରେ ପକ୍ଷୀ ରହିପାରିବେ ସେ ସେ ଜାଗାରେ କରିବୁ, କାରଣ ଜନଗହଳି ପୂର୍ଣ୍ଣ ଜାଗାରେ ପକ୍ଷୀମାନେ ରହୁନାହାନ୍ତି। ତେଣୁ ସେଇ ହିସାବରେ ଆମେ ଜଙ୍ଗଲକୁ ବାଛିଲୁ। ତେଣୁ ବିଭିନ୍ନ ଜଙ୍ଗଲରେ ଆଗାମୀ ଦିନରେ ଆମର ଭିତରକନିକାଠୁ ସବୁ ଜଙ୍ଗଲରେ ଆମେ ନିଶ୍ଚିତ ଭାବରେ ଲଗେଇବୁ।
ଛେଣ୍ଡିପଦା ବ୍ଲକରୁ ସିଦ୍ଧେଶ୍ୱର ସାହୁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।